ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଆମ ସହିତ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ରଞ୍ଜନ ଭାଇ। ଦର୍ଶକ ବନ୍ଧୁ, ଆପଣ ଆମ ଚ୍ୟାନେଲରେ ଭୂତ ଛୁଆ ଜନ୍ମ ହେବାର ଭିଡ଼ିଓ ଦେଖିଥିବେ, ହେଲେ କେବେ ଆପଣ ଏଲିଅନ ଛୁଆ ଜନ୍ମ ହେବା କଥା ଶୁଣିଛନ୍ତି କି? ଆଜିର ଭିଡ଼ିଓରେ ଦେଖିବେ ଓଡ଼ିଶାରେ ଜନ୍ମ ନେଲା ଏଲିଅନ ଛୁଆ। ରଞ୍ଜନ ଭାଇ କହିଥାନ୍ତି ଯେ ମୁଁ ଏଇ 4-5 ଦିନ ହେବ ଯାଜପୁର ମେଡ଼ିକାଲରେ ଡକ୍ଟର ଭାବେ ଜବ୍ କରିଛି। ମୁଁ ହେଉଛି ଜଣେ ଡେଲିଭରି ଡକ୍ଟର। ତେଣୁ ଜବ୍ର 5 ଦିନ ଭିତରେ ଯେତେ ଡେଲିଭରି ପେସେଣ୍ଟ ଆସିଛନ୍ତି, ମୁଁ ତାଙ୍କର ଡେଲିଭରି ନ କରାଇ ବାସ୍ ଖାଲି ହେଲ୍ପ କରୁଥିଲି ଅନ୍ୟ ନର୍ସମାନଙ୍କୁ। ହେଲେ କାଲି ଥିଲା ମୋ ଜୀବନର ପ୍ରଥମ ଡେଲିଭରି କରିବା କେସ୍। ରାତି 11ଟା ସମୟ ମୁଁ ମୋ ଘରକୁ ଯାଉଥିବା ବେଳେ ଜଣେ ନର୍ସ ଆସି କହିଲା, "ସାର୍, ଗୋଟେ ଡେଲିଭରି ପେସେଣ୍ଟ ଆସିଛି, ତାଙ୍କ ଅବସ୍ଥା ଭାରି ସିରିୟସ୍, ଆମେ ତାକୁ ଡେଲିଭରି କରାଇ ପାରିବୁ ନାହୁଁ, ତେଣୁ ଆପଣ ଆସନ୍ତୁ।" ଏହା ଶୁଣି ମୁଁ ଆଉ ଘରକୁ ନ ଯାଇ ପେସେଣ୍ଟ ପାଖକୁ ଗଲି। ମୁଁ ଦେଖିଲି ପେସେଣ୍ଟର ପ୍ରବଳ ପେନ୍ ହେଉଥାଏ। ଏହା ଦେଖି ନର୍ସକୁ କହିଲି ପେସେଣ୍ଟ ମୁହଁରେ ଅକ୍ସିଜେନ୍ ଲଗାଇବା ପାଇଁ। ଅକ୍ସିଜେନ୍ ଲଗାଇବାର ଅଧଘଣ୍ଟେ ପରେ ବହୁତ ଚେଷ୍ଟା ଓ ପରିଶ୍ରମ ଦ୍ୱାରା ପିଲା ଜନ୍ମ ହେଲା। ହେଲେ ସେ ଛୁଆ ସାଧାରଣ ଛୁଆ ନଥିଲା, ସେ ଥିଲା ଏଲିଅନ ଛୁଆ। ଛୁଆଟିର ମୁଣ୍ଡ ବହୁତ ବଡ଼ ଥିଲା ଓ ଆଖି ଗୁଡ଼ିକ ଏଲିଅନ ପରି ଛୋଟ ଥିଲା। ସତେ ଯେମିତି ଗୋଟିଏ ଏଲିଅନ ଜନ୍ମ ହୋଇଛି। ସେ ଛୁଆ ଜନ୍ମ ହେବାର କିଛି କ୍ଷଣ ପରେ ତାର ମୃତ୍ୟୁ ଘଟିଲା।